ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଭଏସଟି ଆପଣମାନଙ୍କୁ ଅଲଗା ଶୁଭୁଥିବ। ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସଟା ଏମିତି ଟିକେ ଘଡ଼ଘଡ଼ିଆ ଟାଇପ୍ର ଶୁଭାଯାଉଛି, ପିଚ୍ ଭଏସ୍ ହେଇଯାଇଛି, ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ। ଆଉ ଆକାଶ ଆଜି ବର୍ତ୍ତମାନ ମେଘାଚ୍ଛନ୍ନ ଅଛି, ଟିକେ ମେଘୁଆ ପାଗ ଟାଇପ୍ର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ କୁସୁମ ଗଛ ଆପଣମାନେ ଦେଖିପାରୁଥିବେ, ମୋ ଭଉଣୀ ଲଗେଇଛି, ହେଲେ କୁସୁମ ଗଛରେ ଫୁଲ ଗୋଟେ ନାହିଁ। ଯାହା ହଉ, ଏତେ ମେହନତ କରି ଲଗେଇଛି, ଭାବୁଛି ଆଗକୁ ଫଳିବ। ଆଉ ଇଏ ଆମ ଗଦା ଦେଖିପାରୁଥିବେ, ପାଲ ଟଙ୍ଗା, ପାଲ ପଡ଼ିଛି ତା ଉପରେ ସେଫ୍ଟି ପାଇଁ, କାଳେ ବର୍ଷା ହବ। ଆଉ ଇଏ ଆମ ମେସିନରେ ଜରି ହେଇଛି।
ସମୟ ହବ ସେଇ 8ଟା 8:30। ଆଉ ଆଜି ତ ବହୁତ ମେଘୁଆ ପାଗ ରହିଛି, ଏଇ ବର୍ଷା ମଧ୍ୟ ଟିପି ଟିପି ପକାଉଛି। ହେଲେ ବିଲରେ ହଳା ପଡ଼ିଛି, ସେଥିପାଇଁ ବିଲକୁ ଯାଉଛୁ। ହଳା ବନ୍ଧା ହେବ, ତାପରେ ବୁହା ହେଇକି ଆସିବ। ଜେଜେ ବି ପଳେଇଲେଣି ଆଗୁଆ, ବହୁତ ବ୍ୟସ୍ତ ଅଛୁ। ଏମିତି ତ ବାତ୍ୟା ଜୱାଦ ଯାହା କ୍ଷତି କଲା ଗଲା, ଏବେ ପୁଣି ଯଦି ବର୍ଷା ଆସିକିରି ଯାହା ଯେତିକି ଅଛି ଧାନ ସେତକ ଗଲେ ଚାଷୀ ବଞ୍ଚିବେ କେମିତି? ଆଉ ଲୋକମାନେ ଯିଏ ଯାହାର ହଳା ଗଦା ଉପରେ ପାଲ ଟମ୍ଭୁ ଯିଏ ଯାହାର ଘୋରେଇ ଦେଇଛନ୍ତି, ନହେଲେ ବର୍ଷା ଆସିଲେ ସେତକ ଧାନ ମଧ୍ୟ ଯିବ। ପାଲ ଏଠି ବୋଧେ ଏ ଜେଜେଙ୍କର ପଡ଼ିଛି, ଆଜି ହଳା ଆସିବ ବୋଧେ, ସେଥିପାଇଁ ପାଲ ଆଗୁଆ ପକାଇ ଦେଇଛନ୍ତି। ସେ ତାଙ୍କରି ତ ଏ ସୋରିଷ ଚାଷ ଆପଣ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ପୂର୍ବ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ମୁଁ ଭାବୁଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାନେ ଗାଁର ପରିବେଶ ପୁରା ପ୍ରଥମ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯାହା ଯାହା ସବୁ ହୁଏ, ସେଇଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏଇ ଦେଖିପାରୁଥିବେ ଆପଣମାନେ, ଜେଜେ ସେଠି ଦୂରରେ ଅଛନ୍ତି, ଜେଜେ ହଳା ବାନ୍ଧୁଛନ୍ତି, ମୁଁ ଏଇନା ସେଇଠିକି ଯିବି। ଆଉ
ଆପଣମାନେ ଦେଖିପାରୁଥିବେ, ମୁଁ ନିଜେ ବିଲରେ କ୍ୟାମେରା ଥୋଇଲି ଆଉ ନିଜର ଭିଡ଼ିଓ ନିଜେ କରିବାକୁ ଆସିଲି। ଏଇ ଦେଖନ୍ତୁ ହଳା ବାନ୍ଧିବାର ପ୍ରୋସେସ୍। ପ୍ରଥମେ ଅଳ୍ପ ଦୁଇଟା ଆଣିବ, ତାପରେ ଏମିତି କ୍ରସ୍ କରିବ, କ୍ରସ୍ କରି ଟାଣିବ, ତାପରେ ଗୋଟେ ମୋଡ଼ା ଦେଇକି ଇଏ କରିକିରି ଏଇ ଟାଇପ୍ର ହଳା ବନ୍ଧା ହୁଏ। ମୁଁ ସେତେ ଶିଖିନି, ସେଥିପାଇଁ ମୋର କ୍ଲିଅର୍ ହେଇନି। ମୁଁ ଏଇ ବର୍ଷ ପ୍ରଥମ କରି ହଳା ବାନ୍ଧୁଛି, କିନ୍ତୁ ମୁଁ ଶିଖି ଯାଇଛି। ଏ ଆପଣମାନେ ଦେଖିପାରୁଥିବେ, କେହି ନାହାନ୍ତି ଧରିବାକୁ, ମୁଁ ଏକୁଟିଆ ଆସିଛି। ଜେଜେ ଥିଲେ ମୁଁ ଭିଡ଼ିଓ କରିପାରିନଥାନ୍ତି, ଜେଜେ ନାହାନ୍ତି, ସେଥିପାଇଁ ମୋବାଇଲ ତଳେ ଥୋଇ ଦେଇକି ଭିଡ଼ିଓ କରୁଛି। ହଁ ଆଜ୍ଞା, ଟିକେ କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓ ପକାଇବା ପାଇଁ, ଆପଣମାନଙ୍କ ସପୋର୍ଟ ଟିକେ ଦରକାର।
ଜେଜେ ଏଇ ବର୍ତ୍ତମାନ ହଳା ନେଇକି ଯାଉଛନ୍ତି, ବର୍ଷା ଯୋଗୁଁ ତରବର ହେଇକି ନେଇକି ଯିବା କଥା। ଏଇଠି ଯେଉଁ ହଳା ବାହିଆ ହେଇଛି, ଏଇଠୁ ଏତକ ହଳା ଆଜି ସବୁ ଯିବ। ଏଇନା ଜେଜେ ପ୍ରଥମ ଭାର ନେଇଗଲେଣି, ତାପରେ ମୁଁ ନିଜେ ବାନ୍ଧିକି ନେଇକି ଯିବି ଏଇନା। ଆଉ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇ ଦେଖିପାରୁଥିବେ ବର୍ତ୍ତମାନ ଗାଁରେ।
ଏ ଦେଖିପାରୁଥିବେ ଆପଣମାନେ, ଜେଜେ ସେଠି ଯେଉଁ ହଳା ବାହିଆ ହେଇଥିଲା ତାକୁ ବାହାର କରି ନେବେ ବୋଲି ସଜାଉଛନ୍ତି। ଆସନ୍ତୁ ଦେଖିବା କେମିତି ବାହାର କରି ନିଆ ହୁଏ ହଳାକୁ, ମୁଁ ଆପଣମାନଙ୍କୁ ଏଇନା ଦେଖେଇବି। ଏ ଦେଖନ୍ତୁ, ପ୍ରଥମେ ସେପଟେ ଥୁଆ ହେଲା 5 6ଟା, ସେପଟେ ଯେତିକି ଥୁଆ ହବ ଏପଟେ ସେତିକି ସମାନ ସମାନ କରି ଥୁଆ ହବ। ଥୁଆ ସାରିଲା ପରେ ଦେଖନ୍ତୁ, ତା ପ୍ରୋସେସିଂଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଭିଡ଼ିଓ ରୁହନ୍ତୁ। ଏପଟେ ଯେତିକି ହଳା ରହିବ, ସେପଟେ ସେତିକି ହଳା ରହିବ। ତାପରେ ବାହୁଙ୍ଗି ତା ଉପରେ ପଡ଼ିବ। ତାପରେ ତଳେ ଯେତିକି ଲେଖା ଥିଲା, ପୁଣି ଏପଟେ ସେତିକି, ସେପଟେ ସେତିକି ରହିବ। ଭିଡ଼ିଓଟିରେ ରୁହନ୍ତୁ, ଆପଣମାନେ ଦେଖିବେ ହଳା ଭାର କରିବା ନେବାର ପ୍ରୋସେସ୍ ପ୍ରଣାଳୀ।
ନମସ୍କାର।
ତାପରେ ଗୋଟେ ବାଗିଆ ହେଇଗଲା ପରେ ରସିରେ ସେଇଟା ବାହୁଙ୍ଗି ସହ ଆଟାଚ୍ ହେଇକି ବନ୍ଧା ହବ। ଏ ଦେଖନ୍ତୁ, ବର୍ତ୍ତମାନ ଦି ପଟର ରସି ବନ୍ଧା ହଉଛି। ତାପରେ ଭାରରେ ନେଇକି ଯିବା କଷ୍ଟ ନୁହଁ, କଷ୍ଟ ବହୁତ କଷ୍ଟ, କିନ୍ତୁ ଭାରରେ ଅଧିକ ହଳା ଯାଇପାରିବ ବହୁତ ଆରାମସେ। ମୁଣ୍ଡରେ ଯିଏ ନ ନେଇପାରିବ ଏକୁଟିଆ ଲୋକ। ଭାର ଦେଖନ୍ତୁ, ବର୍ତ୍ତମାନ ଜେଜେ ଉଠେଇଲେ। ମୋ ଜେଜେ ବହୁତ ଷ୍ଟ୍ରଙ୍ଗ, ଆପଣମାନେ ଦେଖିପାରୁଥିବେ। ଧାନ ବହୁତ ଜୋରେ ଗଳୁଛି, ଖରା ହେଇଯାଇଥିଲା ସେଥିପାଇଁ। ଦେଖନ୍ତୁ ମୋ ଜେଜେ କେମିତି ଭାର କରିକି ନେଉଛନ୍ତି। ଆପଣମାନେ
ଚପଲ ପିନ୍ଧିଦିଅ।
ଆକଳନ କଲେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ଦିଅନ୍ତୁ କି ଜେଜେ କେତେଟା ହଳା ନେଇକି ଯାଉଛନ୍ତି।
ଏଇ ଦେଖିପାରୁଥିବେ ଆପଣମାନେ, ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଆଜି ଟୁର୍ଣ୍ଣାମେଣ୍ଟ ହେଇଥାନ୍ତା, ହେଲେ ଟୁର୍ଣ୍ଣାମେଣ୍ଟ ହେଇନି ବୋଲି ଏ କାଦୁଅ ହେଇଛି, ସେଥିପାଇଁ ନିଆଁ ଲାଗୁଛି ଏପଟେ।
ଏଇଟା ଦେଖନ୍ତୁ, ଏଇଟା ଟେନିସ୍ ବଲ୍।
ହଁ, ତୁ ଜାଣିଛୁ ଆମେ ଟେନିସ୍ ବଲ୍ ବୋଲି। ଏଇ ସେପଟେ ଆମର ଟେଣ୍ଟ କାମ ସେପଟେ ବ୍ୟସ୍ତ ଅଛନ୍ତି, ରାମ ଟେଣ୍ଟ ହାଉସ୍, ସେପଟେ ଟେଣ୍ଟ କାମ ଚାଲିଛି। ଆଉ ଏପଟେ ଆମର ପିଚ୍ କାମ ଚାଲିଛି। ଏଇ ଆପଣମାନେ ଦେଖିପାରୁଥିବେ ଗଣେଶଙ୍କୁ। ଆଉ ଇଏ ସବୁ ରାତିରେ, କାଲି ରାତିରେ 8ଟା ପର୍ଯ୍ୟନ୍ତ ଆମେ ଇଏ ପଡ଼ିଆରେ ରହିକି ଏ ଟ୍ରାକ୍ ଫ୍ରାକ୍ ସବୁ ଟାଣିଦେଲୁ, ହେଲେ ବର୍ଷା ସବୁ ବିଗାଡ଼ି ଦେଲା। ଆମ ମ୍ୟାଚ୍ ଆଜି ଶୁଭାରମ୍ଭ ହେଇଥାନ୍ତା, କିନ୍ତୁ ସେଥିପାଇଁ ଆମେ ପୋଷ୍ଟପୋନ୍ କରିଦେଲୁ ମ୍ୟାଚ୍କୁ। ମ୍ୟାଚ୍ ହେବ ପରଦିନ ହେବ। ଇଏ ବାଲି ପଡ଼ିଛି, ଏଇନା ବର୍ତ୍ତମାନ ନିଆଁ ଲଗିଆ ହେବ। ନା, କାଲିକି ହେଇପାରେ ନ ହେଇପାରେ। ମ୍ୟାଚ୍ ଟିକେ ପାଗ ଟିକେ ଅବାଗିଆ ଅଛି, ଆଉ ଟିକେ ନିଆଁ ଲାଗିଲେ ମାଟି ଟିକେ ଟାଣ ହେବ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆମେ ଟୁର୍ଣ୍ଣାମେଣ୍ଟର ଭିଡ଼ିଓ ବି ଦେଖେଇବୁ ଆପଣମାନଙ୍କୁ, ଦେଖିବେ ଆପଣ।
ଜରୁର।
ଆଉ ଟିକେ କ'ଣ କହୁନ, କ'ଣ ଜଗୁନି, କ'ଣ କହୁଛ? ଆଉ ତୁମେ କ'ଣ କହିବ ଗଣେଶ?
ଲାଇକ୍ ଆଉ ସବସ୍କ୍ରାଇବ କରିବା, ଆଉ କିଛି ଦରକାର ନାହିଁ।
ଆଉ ଟେନିସ୍ ବଲ୍ ଟିକେ।
ଆଉ ଛୋଟୁ ଭାଇ, तुम क्या बोलो?
ସେ ଅଇଁଗଡ଼ରେ।
ଆଉ ତପୁ, क्या बोलो?
क्या बोले, तुम्हारे लिए तो हम गैरेज नहीं गए, अभी रह गए।
अभी रह गए।
अरे बाबा।
तुम हमको इतना पसंद करते हो, प्यार करते हो हैं? वो तो जो आपका टी शर्ट है ना, बहुत ब्रांडेड है, अल्ट्रासोनिक है। Play the moment.
ତୁ ଉଧର।
ଭିଡ଼ିଓରେ ଆପଣମାନେ ରୁହନ୍ତୁ। ଏ ଆମର ସବୁ ପିଲା କେତେ ମେହନତ କରୁଛନ୍ତି। ଏ ସେପଟେ ଟେଣ୍ଟ ବାଲା ଦେଖନ୍ତୁ, ଶୁଭମ tent house with Ram tent house. Wow, what a fantastic! ବର୍ତ୍ତମାନ ଝୁମୁରି ପାଟିରେ ଲଗେଇଲେ ଟେଣ୍ଟରେ ଶୁଭମ, ଦେଖିପାରୁଥିବେ। ନିଆଁ ବର୍ତ୍ତମାନ ଲାଗିଯାଇଛି ପିଚରେ, ଆପଣମାନେ ଦେଖିପାରୁଥିବେ। ଏଇନା ସମ୍ପୂର୍ଣ୍ଣ ଜଳିବ। ଗଣେଶ ଲଗେଇଛନ୍ତି। ଏପଟେ ଛୋଟୁ ଭାଇ ଆମର ହସୁଛନ୍ତି ଭାରି, କି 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 ଏମିତି ହଉଛନ୍ତି। ହୁତୁ ହୁତୁ ହେଇ ନିଆଁ ଜଳିଲା ପିଚରେ। ପିଚ୍ କି ଶୀତ ହେଉଛି, ସେଥିପାଇଁ ତାକୁ ସେକ ଦିଆ ହେଉଛି। ଗଣେଶ ତ ଛିଞ୍ଚି ଚାଲିଛନ୍ତି ବ୍ରାହ୍ମଣଙ୍କ ମନ୍ତ୍ର ପଢ଼ିକିରି। ଓ what nice!
ଆଉ ଜଳା ହବ ଏଇନା, ବବୁଲୁ ବସ୍ତ୍ର ହରଣ ହେଇକି ଏଠି ଜଳା ହବ।
ଯାଉଛି ନା ନାଇଁ, ମୁଁ କାହିଁ ଜାଣିପାରୁନି। ହଁ, ବୋଧେ ଦେଖାଯାଉଥିବ।
କଣଟା ଟିକେ ସୂତା ବାନ୍ଧି ତା ଭିତରେ।
ମୁଁ ବସି ଯାଉଛି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଦେଖିବା ପାଇଁ ମୁଁ କିଛି ବି କରିପାରିବି। ଓହୋ, ମୋ ମୁହଁ ପଡ଼ିଗଲା। ଆରେ, ଏ ନିଆଁ ଜଳି ଜଳି ଯାଉଛି, ପିଚ୍ ଟାଣ ହେଇ ହେଇ ଯାଉଛି।
ତ ସେ କୁଟାଣି ଏଇଠି ଚାଲିଯିବ।
ସେ ସବୁଆଡ଼େ ଯିବ।
ନିଆଁ ଜଳି ଜଳି
ସେପଟେ ଟେଣ୍ଟ କାମରେ ସେ ପିଲା ମାତିଛନ୍ତି।
ହେଲାଣି, ବବୁଲୁ ବସ୍ତ୍ର ହରଣ ହେଇକି ଏଠି ପୋଡ଼ା ସ୍ୱେଟର ଫେଟର ପକା ଏଠି।
ରାଜା ତାଙ୍କ ଡ୍ୟୁଟି ଏପଟୁ ସାରିକିରି ସେପଟେ ଯାଉଛନ୍ତି ରାଜା।
ଆଉ ଜଳଉନ।
ପିଲାଙ୍କର ଏତେ ଏକାଗ୍ରତା ମନୋଭାବ ମତେ ଭାରି ଭଲ ଲାଗିଲା।
ଅଦା ତାକୁ ପିଇକି।
କୁଟା ଏପର୍ଯ୍ୟନ୍ତ ପଡ଼ିଛି, ସମ୍ପୂର୍ଣ୍ଣ ଜଳିବ।
ନିଆଁ ଜଳି ଜଳି ଯାଉଛି।
ତୁଳସୀ ପତର କରିଦିଅ ପ୍ରଭୁ ତବ ସେବା।